ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ଆସନ୍ତା ଏପ୍ରିଲରେ ଖାଲି ହେଉଛି 10 ରାଜ୍ୟର 37 ଆସନ। ଓଡ଼ିଶା ସମେତ 10 ରାଜ୍ୟମାନଙ୍କର ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ରିଟର୍ଣ୍ଣିଂ ଅଫିସର, ସହାୟକ ରିଟର୍ଣ୍ଣିଂ ଅଫିସର, ଭୋଟ ଗ୍ରହଣ ସ୍ଥାନ ଏବଂ ବ୍ୟାଲେଟ୍ ବକ୍ସର ପ୍ରକାର ସମ୍ପର୍କରେ ପ୍ରସ୍ତାବ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ନିର୍ବାଚନ କମିଶନ। ମହାରାଷ୍ଟ୍ରର 7ଟି, ଓଡ଼ିଶାର 4ଟି, ତାମିଲନାଡୁରେ 6ଟି, ପଶ୍ଚିମବଙ୍ଗରେ 5ଟି, ତେଲେଙ୍ଗାନାର 2ଟି ଏବଂ ଆସାମର 3ଟି ଆସନରେ ରାଜ୍ୟସଭା ନିର୍ବାଚନ ହେବ। ସେହିପରି ବିହାରର 6ଟି, ଛତିଶଗଡ଼ର 2ଟି, ହରିୟାଣାର 2ଟି ଆସନ ଏବଂ ହିମାଚଳ ପ୍ରଦେଶର ଗୋଟିଏ ଆସନ ରହିଛି। ଆସନ୍ତା ଏପ୍ରିଲ 2 ତାରିଖରେ ସରୁଛି ଓଡ଼ିଶାର 4 ସାଂସଦଙ୍କ କାର୍ଯ୍ୟକାଳ। ସେମାନେ ହେଉଛନ୍ତି ମୁନ୍ନା ଖାଁ, ନିରଞ୍ଜନ ବିଶି, ସୁଜିତ କୁମାର ଏବଂ ମମତା ମହନ୍ତ। ତେବେ ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଲେ ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନଙ୍କ ଚିଠି। ଆସନ୍ତା ଏପ୍ରିଲରେ ଖାଲି ହେଉଛି 10 ରାଜ୍ୟର 37 ଆସନ। ଓଡ଼ିଶା ସମେତ 10 ରାଜ୍ୟମାନଙ୍କର ମୁଖ୍ୟ ନିର୍ବାଚନ ଅଧିକାରୀମାନଙ୍କୁ ରିଟର୍ଣ୍ଣିଂ ଅଫିସର, ସହାୟକ ରିଟର୍ଣ୍ଣିଂ ଅଫିସର, ଭୋଟ ଗ୍ରହଣ ସ୍ଥାନ ଏବଂ ବ୍ୟାଲେଟ୍ ବକ୍ସର ପ୍ରକାର ସମ୍ପର୍କରେ ପ୍ରସ୍ତାବ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ଜାତୀୟ ନିର୍ବାଚନ କମିଶନ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଏହାରି ଭିତରେ ଯେଉଁ ନିର୍ଦ୍ଦେଶନାମା ଆସିଛି, ଯେଉଁ ଚିଠି ଆସିଛି, କଣ ଲେଖାଯାଇଛି ସେହି ଚିଠିରେ, ଟିକେ ଡିଟେଲ୍ସରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ସୌମ୍ୟରଞ୍ଜନ।
ଦେଖନ୍ତୁ, ଏପ୍ରିଲରେ ଓଡ଼ିଶାର 4 ରାଜ୍ୟସଭା ଆସନରେ ନିର୍ବାଚନ ନେଇକି ରାଜ୍ୟ ରାଜନୀତି ଅନେକ ଆଗରୁ ସରଗରମ ହେଇଛି। ନୂଆ ବର୍ଷରୁ ସେ ଚର୍ଚ୍ଚା ଆଲୋଚନା ମଧ୍ୟ ବଢିଛି। କିନ୍ତୁ ପ୍ରଶାସନିକ ସ୍ତରରେ କେନ୍ଦ୍ର ନିର୍ବାଚନ କମିଶନଙ୍କ ପକ୍ଷରୁ ଇଏ ମଧ୍ୟ ବିଧିବଦ୍ଧ ଭାବେ ପ୍ରସ୍ତୁତି ଆରମ୍ଭ ହେଇଛି। କାହିଁକିନା କେନ୍ଦ୍ର ନିର୍ବାଚନ କମିଶନଙ୍କ ପକ୍ଷରୁ ଇଏ ଓଡ଼ିଶା ସମେତ 10 ରାଜ୍ୟର ଯେଉଁ ମୁଖ୍ୟ ନିର୍ବାଚନ ଅଧିକାରୀ ରହିଛନ୍ତି ସେମାନଙ୍କୁ ଚିଠି କରାଯାଇଛି ଏବଂ ଏ ସ୍ପଷ୍ଟ ଭାବେ କୁହାଯାଇଛି ଯେ 10 ରାଜ୍ୟର ଯେହେତୁ 37ଟି ଆସନରେ ରାଜ୍ୟସଭା ସାଂସଦଙ୍କ କାର୍ଯ୍ୟକାଳ ସରୁଛି ଏବଂ ଏପ୍ରିଲରେ ସେସବୁ ଆସନରେ ଆଉଥରେ ନିର୍ବାଚନ ହେବାକୁ ଯାଉଛି, ତେଣୁ ଏ ରାଜ୍ୟସଭା ନିର୍ବାଚନ ପାଇଁ ପୁରାପୁରି ପ୍ରସ୍ତୁତି ଯାହା ରହିଛି, ପ୍ରାରମ୍ଭିକ ପ୍ରସ୍ତୁତି ବାବଦରେ ଖୁବ୍ ଶୀଘ୍ର କେନ୍ଦ୍ର ନିର୍ବାଚନ କମିଶନକୁ ଜଣାଇବା ପାଇଁ 10 ରାଜ୍ୟର, ଓଡ଼ିଶା ସମେତ 10 ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ରାଜ୍ୟସଭା ନିର୍ବାଚନ ନେଇକି ରିଟର୍ଣ୍ଣିଂ ଅଫିସର, ତା ସହିତ ସହାୟକ ରିଟର୍ଣ୍ଣିଂ ଅଫିସର ଏବଂ ବାଲାଟ ବକ୍ସ ନେଇକି ଯେଉଁ ପ୍ରସ୍ତୁତି, ଏ ତମାମ ବାବଦରେ ଖୁବ୍ ଶୀଘ୍ର ତଥ୍ୟ ଦେବାକୁ ମଧ୍ୟ କୁହାଯାଇଛି ଯେ କେନ୍ଦ୍ର ନିର୍ବାଚନ କମିଶନକୁ ରାଜ୍ୟ ନିର୍ବାଚନ ଅଧିକାରୀମାନେ ତଥ୍ୟ ଦେବେ, ରିଟର୍ଣ୍ଣିଂ ଅଫିସର କେବେ ନିଯୁକ୍ତି କରିବେ, ସହାୟକ ରିଟର୍ଣ୍ଣିଂ ଅଫିସର କେବେ ନିଯୁକ୍ତି କରିବେ, ବାଲାଟ ବକ୍ସ ନେଇକି ବର୍ତ୍ତମାନ ମଧ୍ୟ କଣ ପ୍ରସ୍ତୁତି ରହିଛି, ଏ ବାବଦରେ ପୁରା ତଥ୍ୟ ଦେବାକୁ କୁହାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ 10 ରାଜ୍ୟର ଯେଉଁ 37ଟି ଆସନରେ ରାଜ୍ୟସଭା ସାଂସଦମାନଙ୍କର କାର୍ଯ୍ୟକାଳ ସରୁଛି, ୟା ଭିତରେ ଯଦି ଦେଖିବା ଓଡ଼ିଶାର ଯଦିଓ 4 ସାଂସଦ ରହିଛନ୍ତି, ସର୍ବାଧିକ ମହାରାଷ୍ଟ୍ରର 7 ଜଣ ସାଂସଦଙ୍କର କାର୍ଯ୍ୟକାଳ ସରିବାକୁ ଯାଉଛି ଏବଂ ସେଇଭଳି ଭାବେ ତାମିଲନାଡୁ 6, ୱେଷ୍ଟବେଙ୍ଗଲର 5 ଏବଂ ବିହାର 5 ଏବଂ ଆସାମରେ 3, ତେଲେଙ୍ଗାନାରେ 2, ଛତିଶଗଡ଼ରେ 2 ଏହି ରାଜ୍ୟସଭା ସାଂସଦମାନଙ୍କର କାର୍ଯ୍ୟକାଳ ସରିବାକୁ ଯାଉଛି। ଏବଂ ବଡ଼ କଥା ହେଲା ଯେ ଓଡ଼ିଶାରେ ଯେଉଁ 4 ସାଂସଦ ଯାହାଙ୍କର କାର୍ଯ୍ୟକାଳ ଏପ୍ରିଲରେ ସରିବାକୁ ଯାଉଛି, ଯେ ମୁନ୍ନା ଖାଁ, ନିରଞ୍ଜନ ବିଶି, ସୁଜିତ କୁମାର ଏବଂ ମମତା ମହନ୍ତ, ଏହି 4 ଜଣ ରାଜ୍ୟସଭା ସାଂସଦଙ୍କର କାର୍ଯ୍ୟକାଳ ଏପ୍ରିଲରେ ସରିବାକୁ ଯାଉଛି ଏବଂ ଏପ୍ରିଲରେ ମଧ୍ୟ ରାଜ୍ୟସଭା ଏଇ 4 ଆସନରେ ରାଜ୍ୟସଭା ନିର୍ବାଚନ ହେବାକୁ ଯାଉଛି। ତେଣୁ ଇଏ ମୁଁ ଯେମିତି କହୁଥିଲି, ଯଦିଓ ଇଏ ବର୍ତ୍ତମାନ ବିଧିବଦ୍ଧ ଭାବେ ପ୍ରସ୍ତୁତି ବୋଲି କହିପାରିବା ଯେ କେନ୍ଦ୍ର ନିର୍ବାଚନ କମିଶନଙ୍କ ପକ୍ଷରୁ ଆରମ୍ଭ ହେଇଛି ଏବଂ 5 ଜାନୁଆରୀ ଏହି ଚିଠି କରାଯାଇଛି ସମସ୍ତ ରାଜ୍ୟ ନିର୍ବାଚନ ଅଧିକାରୀମାନଙ୍କୁ। ତେଣୁ ଇଏ ଗୋଟେ ପଟେ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହେଇଛି, କିନ୍ତୁ ତା ବହୁ ପୂର୍ବରୁ ଆମେ ଯଦି ଦେଖିବା ମନ୍ଦାଗିରି ଯେ ରାଜ୍ୟସଭା ନିର୍ବାଚନକୁ ନେଇକି ରାଜ୍ୟ ରାଜନୀତି ସରଗରମ ହେଇଛି। ନୂଆ ବର୍ଷରୁ ଏ ଚର୍ଚ୍ଚା ଆକଳନ ମଧ୍ୟ ବଢିଛି ଯେ ଯେହେତୁ ଏପ୍ରିଲରେ 4 ରାଜ୍ୟସଭା ସାଂସଦ ଖାଲି ହେବାକୁ ଯାଉଛି, ତେଣୁ ଏ 4 ଆସନରେ କିଏ ରାଜ୍ୟସଭାକୁ ଯିବେ ତାକୁ ନେଇକି ଗୋଟେ ପଟେ ମଧ୍ୟ ରାଜନୈତିକ ଚର୍ଚ୍ଚା ଆଲୋଚନା ବଢିଛି, ରାଜନୀତି ପାରଦ ମଧ୍ୟ ବଢିଛି। ଏବଂ ବିଶେଷ କରିକି ଯଦି ଦେଖିବା ଯୋଉ 4 ଆସନ ଏପ୍ରିଲରେ ଖାଲି ହେବାକୁ ଯାଉଛି ଓଡ଼ିଶାରେ, ମୁନ୍ନା ଖାଁ, ତା ସହିତ ନିରଞ୍ଜନ ବିଶି, ସୁଜିତ କୁମାର, ମମତା ମହନ୍ତ। ଏଇ ଚାରି ଆସନ ଆପଣ ଦେଖିବେ, ମୁନ୍ନା ଖାଁ ଏବଂ ତା ସହିତ ନିରଞ୍ଜନ ବିଶି, ଇଏ ଯିଏକି ବିଜେଡିରୁ ରାଜ୍ୟସଭା ସାଂସଦ ରହିଛନ୍ତି, କିନ୍ତୁ ମମତା ମହନ୍ତ, ସୁଜିତ କୁମାର ନିକଟରେ ବିଜେଡି ଛାଡ଼ିକି ବିଜେପିରୁ ରାଜ୍ୟସଭାକୁ ଯାଇଛନ୍ତି। ଏବଂ ବିଶେଷ କରିକି ଯଦି ଆପଣ ରାଜ୍ୟସଭା ଅଙ୍କକୁ ଦେଖିବେ, ଯୋଉ ଚାରି ଆସନ ପାଇଁ ବର୍ତ୍ତମାନ ଖାଲି ହେବାକୁ ଯାଉଛି, ସେ ଚାରି ଆସନ ପାଇଁ ଦୁଇଟି ଆସନ ପାଇଁ ଶାସକ ଦଳ ବିଜେପି ପାଖରେ ସଂଖ୍ୟା ରହିଛି ଏବଂ ଗୋଟିଏ ଆସନ ବିଜେଡି ପାଖରେ ସଂଖ୍ୟା ରହିଛି। କିନ୍ତୁ ସବୁଠୁ ବଡ଼ ରୋଚକର କଥା ହେଉଛି ଯେ ଯୋଉ ଚତୁର୍ଥ ଆସନ ରହିଛି, ତା ପାଇଁ କୌଣସି ଦଳ ପାଖରେ ବି କମ୍ଫର୍ଟେବଲ ପୋଜିସନ ନାହିଁ। ତେଣୁ ବିଶେଷ କରିକି ଦେଖିବାର କଥା ହେଉଛି, ଯଦିଓ ଦୁଇଟି ଆସନ ଶାସକ ଦଳ ସପକ୍ଷରେ ଯିବ ଏବଂ ତା ସହିତ ଆଉ ଗୋଟିଏ ଆସନ ମଧ୍ୟ ମୁଖ୍ୟ ବିରୋଧୀ ଦଳ ବିଜେଡି ଖାତାକୁ ଯାଇପାରେ, କିନ୍ତୁ ଯୋଉ ଚତୁର୍ଥ ଆସନ ରହିଛି, ଯାହା ପାଖରେ କାହା ପାଖରେ କମ୍ଫର୍ଟେବଲ ସଂଖ୍ୟା ନାହିଁ, ସେ ଆସନରେ ସମୀକରଣ କଣ ହେଇପାରେ, ଯିଏ ଶାସକ ଦଳ କଣ ରଣନୀତି ଆପଣାଉଛି, ବିରୋଧୀ ଦଳମାନେ କଣ ରଣନୀତି ଆପଣାଉଛନ୍ତି, ବା ଚତୁର୍ଥ ଆସନ ଅକ୍ତିଆର କରିବା ପାଇଁ କିଛି ରାଜ୍ୟ ରାଜନୀତିରେ ନୂଆ ସମୀକରଣ ଆରମ୍ଭ ହେଉଛି କି ବା ନୂଆ ସମୀକରଣ ତିଆରି ହେଉଛି କି, ତାକୁ ନେଇ ବି ରାଜନୈତିକ ଚର୍ଚ୍ଚା ଆଲୋଚନା ବଢିଛି।
ତେବେ ଏହାରି ଭିତରେ ସୌମ୍ୟରଞ୍ଜନ, କେଉଁ କେଉଁ ନାଁକୁ ନେଇ ଚର୍ଚ୍ଚା ହେଉଛି, ସେ ନେଇ କୌଣସି ରାଜନୈତିକ ଅଙ୍କକଷା ଆପଣ ଦେଖୁଛନ୍ତି କି? କାରଣ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେ ମମତା ମହନ୍ତ ଏବଂ ସୁଜିତ କୁମାର ବିଜେଡି ଛାଡି ଆସି ବିଜେପିରେ ମିଶିଥିଲେ ଏବଂ ଏପ୍ରିଲ 2ରେ ସେମାନଙ୍କର କାର୍ଯ୍ୟକାଳ ସରୁଛି।
ହଁ, ନିହାତି ଦେଖନ୍ତୁ, ମୁଁ ଯେମିତି କହୁଥିଲି ଯେ ଦୁଇଟି ବର୍ତ୍ତମାନ ଯେହେତୁ ଯୋଉ ଚାରୋଟି ଆସନ ଖାଲି ହେଉଛି, ଦୁଇଟି ବିଜେଡି ପାଖରେ ରହିଛି, ଆଉ ଦୁଇଟି ବିଜେପି ପାଖରେ ରହିଛି। କାହିଁକିନା ସୁଜିତ କୁମାର, ମମତା ମହନ୍ତ ପୂର୍ବରୁ ଯଦିଓ ବିଜେଡି ଥିଲେ, ନିକଟରେ ସେ ପରବର୍ତ୍ତୀ ସମୟରେ ବିଜେଡି ଛାଡ଼ିକି ବିଜେପିରୁ ପୁଣି ଥରେ ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ତେଣୁ ବଡ଼ କଥା ହେଉଛି ଯେ ରାଜ୍ୟସଭା ଅଙ୍କ ଯାହା କହୁଛି ଯେ ଦୁଇଟି ନିହାତି ଭାବେ ଶାସକ ଦଳକୁ ଯିବ, କିନ୍ତୁ ଶାସକ ଦଳରୁ ସେ ଦୁଇଟି ସିଟ୍ରେ ରାଜ୍ୟସଭାକୁ କିଏ ଯାଉଛି, ତାକୁ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। ହେଭିୱେଟଙ୍କ ନାଁ, ଅନେକ ହେଭିୱେଟଙ୍କ ନାଁ ମଧ୍ୟ ଚର୍ଚ୍ଚା ଆଲୋଚନା ଭିତରେ ରହିଛି। ରାଜ୍ୟ ସଭାପତିଙ୍କ କଥା କୁହନ୍ତୁ, ମନମୋହନ ସାମଲଙ୍କ କଥା କୁହନ୍ତୁ, ପୂର୍ବତନ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ କଥା କୁହନ୍ତୁ, ପୂର୍ବତନ ଉପସଭାପତି ଗୋଲକ ମହାପାତ୍ରଙ୍କ କଥା କୁହନ୍ତୁ, ବା ଆଉ ଅନେକ ବରିଷ୍ଠ ନେତାଙ୍କ ନାଁକୁ ମଧ୍ୟ ନେଇକି ଚର୍ଚ୍ଚା ହେଉଛି। ଏବଂ ସେଇଭଳି ଭାବେ ଯଦି ଦେଖିବା, ଶାସକ ଦଳ ପକ୍ଷରୁ ମଧ୍ୟ ଯୋଉ ଗୋଟିଏ ସିଟ୍ ବା ମୁଖ୍ୟ ବିରୋଧୀ ଦଳ ବିଜେଡି ପାଖରେ ଯୋଉ ଗୋଟିଏ ସିଟ୍ ଯାଇପାରେ, ସେ ସିଟ୍କି ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା ଅନେକ ହେଉଛି। ଏବଂ ଏ କଥା ମଧ୍ୟ ବାରମ୍ବାର ଚର୍ଚ୍ଚା ହେଉଛି ଯେ ସୁଜାତାଙ୍କ ବିଜେଡିରେ ଏଣ୍ଟ୍ରିକୁ ନେଇ ଏବଂ ଯୋଉ ଗୋଟିଏ ସିଟ୍ ବିଜେଡି ଖାତାକୁ ଯାଇପାରେ, ସେ ଗୋଟିଏ ସିଟ୍ରେ ସୁଜାତା ମଧ୍ୟ ରାଜ୍ୟସଭାକୁ ଯାଇପାରନ୍ତି, ଏ କଥାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ଲାଗିକି ରହିଛି। ଏବଂ ବଡ଼ କଥା ହେଉଛି ଯେ ଚତୁର୍ଥ ସିଟ୍ ଯାହା ଯୋଉଥିପାଇଁ କାହା ପାଖରେ ସଂଖ୍ୟା ନାହିଁ, ତାକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ଲାଗିକି ରହିଛି ଯେ ଚତୁର୍ଥ ସିଟ୍ କାହା ପାଖକୁ ଯିବ, ଶାସକ ଦଳ ନିଜ
ନିହାତି ଭାବରେ ସୌମ୍ୟରଞ୍ଜନ, ଇଏ ସବୁଠୁ ବଡ଼ ରୋଚକ କଥା ଯୋଉ କଥା ଆପଣ କହିଲେ ଯେ ଚତୁର୍ଥ ସିଟ୍ ପ୍ରକୃତରେ କାହା ପାଖକୁ ଯିବ, ଯୋଉଥିପାଇଁ ଏବେଠାରୁ ହୁଏତ ଅଙ୍କ କଷା ଆରମ୍ଭ ହୋଇଗଲାଣି। ସୌମ୍ୟରଞ୍ଜନ, ସ୍ଥିତି ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।